ଆଫ୍ଟରନୁନ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଇଆଡ଼େ କହୁଛି ଗୁଡ଼୍ ଆଫ୍ଟରନୁନ୍, ସିଆଡ଼େ କହୁଛି ସକାଳୁ ସକାଳୁ। ବଟ୍ ଦେଖା ତ ସକାଳ ହେଉଛି ନା, ଫାଷ୍ଟ ଦେଖା ମାନେ ସକାଳୁ। କିନ୍ତୁ ହେଇଛି ଏଇନା ଆଫ୍ଟରନୁନ୍। ବର୍ତ୍ତମାନ 12ଟା 20 ହେଇଗଲାଣି, ମୋର ଟାଇମ୍ ହେଇଗଲାଣି ବାହାରି ପଡ଼ିବା ଦୋକାନ ପାଇଁ। ତ ଚାଲନ୍ତୁ ଯିବା ଦୋକାନ। ଆଜି ସାଙ୍ଗରେ ରୁହନ୍ତୁ, ଦେଖିବା କ'ଣ କ'ଣ ମୁଁ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୁଦ୍ର କୂଳକୁ ପଳେଇ ଆସିଲି ମୁଁ ଆଉ ଥରେ। ଆଜି ଆସିଥିଲି, ଫେର ଆଜି ପଳେଇ ଆସିଲି। ତ ବର୍ତ୍ତମାନ ଏବେ ବି ସମୁଦ୍ର କୂଳେ ଗହଳି ଅଛି, ବହୁତ ଗହଳି ଅଛି ଦେଖାଯାଉଛି। ଆଉ ଲୋକ ବି ଗାଧଉଛନ୍ତି ଏପର୍ଯ୍ୟନ୍ତ। ଟାଇମ୍ ହେଇଗଲାଣି ଆପଣଙ୍କର 5ଟା, ଆଉ ଏବେ ବି ସୂର୍ଯ୍ୟ ଅସ୍ତ ଯାଇନି ହେଇନି, ଏବେ ବି ସୂର୍ଯ୍ୟ ଅସ୍ତ ଯାଇନି। ଓ ମୋର ତ ଜୀବନରେ ସଖ ଥିଲା ଏଇଭଳିଆ ଘୋଡ଼ାରେ ଚଢ଼ିକି ଦୌଡ଼ିବି ଦୂର ଦୂର କିନା, କିନ୍ତୁ ହେଇପାରିଲାନି। ଆଉ ମସ୍ତ ଲାଗୁଛି ଦେଖିବାକୁ। ଏଠି ଶଙ୍ଖ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି। ଇଏ କ'ଣ ଅରିଜିନାଲ୍ ଶଙ୍ଖ? ମୋତେ କାହିଁ ଲାଗୁନି। ଯାହା ହଉ, ସିଏ ତାଙ୍କ ବେପାର ପାଇଁ, ପେଟ ପାଟଣା କଥା, ସିଏ ଯାହା କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଯିବା। ବହୁତ ଲୋକ ଅଛନ୍ତି, ଦେଖ, ବହୁତ ଲୋକ। ମୋ ପଛପଟେ ଏପଟେ ବି ଲୋକ ଅଛନ୍ତି, ଏ ଦେଖ, ଏପଟେ ବି ଲୋକ ଅଛନ୍ତି। କିଏ ଯାଉଛି ଦେଖ, ଅଟୋ ଯାଉଛି ମୋ ପଛେ ପଛେ ହେଇଯାଏ। ଚାଲ ଯିବା, ଆଉ ବେଶୀ ସମୟ ରହିହେବନି, ପଳେଇ ଆସିଛି ମୁଁ କରିକିରି। ତେବେ ଶୁଣିବାକୁ ପଡ଼ିବ ମୋତେ ନା ଗଲେ। Good evening, good evening, good evening friends. ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ। ଯେମିତିକି ତୁମେ ଦେଖୁଥିଲ ଯେ ଏଇନେ ମୁଁ ବର୍ତ୍ତମାନ ସମୁଦ୍ର କୂଳରେ କ'ଣ କରୁଥିଲି, ତୁମମାନଙ୍କ ପାଇଁ ହିଁ ଯାଇଥିଲି। ଆଜି ମନ ହେଲା, ଅବଶ୍ୟ ମୋର ବି ମନ ହେଲା, ତ ଭାବିଲି ଯେ ଚାଲ ଯିବା। ମଠ ଯାଇଥିଲି, ମଠରୁ ସିଆଡ଼େ। ଚାଲ ଫେରି ଆସୁଛି। ଚାଲ ଯିବା ରୁଟି ନେଇ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଦୋକାନରୁ। ତ ଆଉ ହେଇଯାଏ ରୁଟି, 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 ମୋ ରୁଟି ନେଇ ପଳେଇ ଆସିଛି। ବର୍ତ୍ତମାନ ପାଇଁ କ'ଣ ଦୁଇଟା ତରକାରୀ ଫରକାରୀ ନେଇ ଆସିବି, ନେଇଯିବି, ନେଇ ଆସିବି ନା ନେଇଯିବି, ନେଇକି ଖାଇଦେବି। ତ ଚାଲ ଯିବା ଘରକୁ। ଆଉ କ'ଣ କହିବି, ସମୁଦ୍ର କୂଳକୁ ଆଜି ଟିକେ ପଳେଇଥିଲି। ଆଉ ଦୋକାନ କିନ୍ତୁ ଆଜି ପ୍ରବଳ ଭିଡ଼ ଥିଲା, ତେଣୁ ମୁଁ ବିଶେଷ ଦୋକାନରେ ଭିଡ଼ିଓ କରିପାରିନି। ବାବା ଲୋକନାଥଙ୍କ ପାଖରେ ହେଇଗଲି। ଆଉ ଦୋକାନ ଫୋକାନ ବିଶେଷ ଖୋଲୁନାହାନ୍ତି, ସେମିତି କ'ଣ ବନ୍ଦ ଅଛି ସମସ୍ତଙ୍କର, କେଉଁ କାରଣରେ ମୁଁ ଜାଣିନି। ପ୍ରାୟ ଦିନରେ ବି ବନ୍ଦ ରହୁଛି, ରାତିରେ ବି ବନ୍ଦ ରହୁଛି। ଆକାଶରେ ମୋଟାମୋଟି ମେଘ ଉଠେଇକି ଅଛି, କିନ୍ତୁ ହବ ବୋଲି ଲାଗୁନି ଆଜି। କିନ୍ତୁ ପ୍ରବଳ ଗରମ ଲାଗୁଛି, ପ୍ରବଳ ପ୍ରବଳ ଗରମ ଲାଗୁଛି ଆଜି। ମାଆଙ୍କ ମନ୍ଦିର କ'ଣ ଗୋଟେ କାମ ହବ, ରଙ୍ଗ ଫଙ୍ଗ ହବ ବୋଧେ ଏଠି। ଚଲ। ହଁ, ତମେ ଯେମିତି ମନେ ରଖିଛ। ଚାଲ, ଗୋଟେ ବିସ୍କୁଟଟେ ନେବି, କାରଣ ମୋର ବିସ୍କୁଟ ସରି ଆସିଲାଣି। ମେରିଗୋଲ୍ଡ ଗୋଟେ ବିସ୍କୁଟ ନେବି, ଘରକୁ ଯିବି। ଆଉ କିଛି କାମ ନାହିଁ ବର୍ତ୍ତମାନ। ସବୁ ତ ନେଇ ଆସିଲି, ରୁଟି ତରକାରୀ ସବୁ ନେଇ ଆସିଲି, ଘରକୁ ଯିବି। ଓଫୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆସିକି ପୁରା ଫ୍ରେଶ୍ ହେଇ ନେଇଛି। ଆଉ ଆଜି ନୂଆ କରି ଗୋଟେ ଜିନିଷ ଆଣିଛି।
ବିସ୍କୁଟ ତ ଆଣିଛି, ଆଚାର ମୁଁ ଯେଉଁଟା ଜୀବନରେ କେବେ ଖାଏନି, ବିଶେଷ ଖାଇବାକୁ ବି ଭଲ ପାଏନି, ଜାଣିନି ଖାଇବି କି ନାହିଁ, ନେଇ ଆସିଛି। କିଛି ଭଲ ଲାଗୁନି ପାଟିକି, ସେଇଥିପାଇଁ। ପନିପରିବା ତ କିଛି ବି ନାହିଁ, ଖାଲି ଆଳୁ ଦୁଇଟା ପଡ଼ିଛି, ଦୁଇଟା ପିଆଜ ପଡ଼ିଛି। ଚାଲ, ଭାତଟା ପଖାଳି ଦିଏ। ସକାଳେ ଭାତ କରିଥିଲି, କାଲି ପଖାଳ ଖାଇବି ବୋଲି। ଆଉ ଭାତଟା ପଖାଳିବାକୁ ମୋର ମନେ ନାହିଁ, କାହିଁକିନା ଗରମ ବି ଥିଲା, ମୁଁ ପଖାଳି ନଥିଲି। ଆଉ ଚାଲ, ଭାତଟା ପଖାଳି ଦେବା। ଭଲ ଅଛି କି ନାହିଁ କେଜାଣି। ଖରା ଦିନ ନା, ଆଉ ଆଜି ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ଆଜି, ପ୍ରବଳ ଗରମ ହେଉଛି। ଭାତରେ ଦୁଇଟା ଆଳୁ ସିଝା ବି ଅଛି, ଖାଉଛନ୍ତି। ଚାଲ, ସବୁ ରେଡ଼ି କରି ଥୋଇଦେଲି। ବର୍ତ୍ତମାନ ପାଇଁ ଟିକେ ବସିବି, ତାପରେ ଯାଇକି ଅଲଗା କାମ। ଘର ଦ୍ୱାର ଓଳେଇବି, ଟିକେ ବସିବି। ପ୍ରଭୁ, ଦେଖ, ବାଜିଲାଣି 11ଟା 35। ବର୍ତ୍ତମାନ ମୁଁ ଖାଇବା ପାଇଁ ସବୁ ରେଡ଼ି କରିଦେବି। ଖାଇବା ପାଇଁ ସବୁ ରେଡ଼ି କରିଦେବି, ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ିବି, ତାପରେ ଯାଇ ଖାଇବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।